ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା। ଅଞ୍ଚଳରେ ଏକ ସମ୍ଭ୍ରାନ୍ତ ସେବାକାରୀ ଅନୁଷ୍ଠାନ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ। ଏହି ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ଦ୍ୱାରା, ଏହାର ସଦସ୍ୟମାନଙ୍କ ଦ୍ୱାରା ଆଜି କଟକ ସଦର ଅଞ୍ଚଳର ଉଷୁମା ଗ୍ରାମ ପଞ୍ଚାୟତର ଏଇ ଦେଓକାଲି ଗାଁର ଦେଓକାଲି ପଠା, ଯାହା ଏଇ ସେଡ଼ୁଆ ନଦୀର ଇଏ ହେଉଛି ପଠା। ଏହି ପଠାରେ ପାଖାପାଖି 10 ଏକର ଜାଗା ପରିମିତ ଜାଗାରେ 10,000 ବୃକ୍ଷରୋପଣର କାର୍ଯ୍ୟକ୍ରମ ଏଠାରେ ଅୟମାରମ୍ଭ ବର୍ତ୍ତମାନ ହେଲା ଏବଂ ଏହା ହେଉଛି ହିନ୍ଦୁସ୍ତାନ ହେଲ୍ପିଂ ଇଣ୍ଡିଆର 11ତମ ଜଙ୍ଗଲ ମାନେ ପରିକଳ୍ପକ। ଏବଂ ଏହା ଆଜି ଯେହେତୁ ପବିତ୍ର ରଥଯାତ୍ରା, ଏହି ରଥଯାତ୍ରାରେ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ସମସ୍ତେ ଆଜି ଚେଷ୍ଟିତ। କିନ୍ତୁ ସେଇ ପବିତ୍ର ରଥଯାତ୍ରାରେ ଆଜି ଆମେ ଗଛ ଲଗେଇ ଆଜି ସେ ରଥଯାତ୍ରା ଉପଲକ୍ଷେ ଗଛ ଲଗା କାର୍ଯ୍ୟକୁ ଆମେ ତାକୁ ସମର୍ପଣ କରିଛୁ।
ଯୋଉଠୁ କହୁଥିଲେ, ବର୍ତ୍ତମାନ ଯେହେତୁ ଯୋଉ ପ୍ରକାର ଗରମ ଗୁଳୁଗୁଳି ହେଲା, ଜଳବାୟୁ ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଆବଶ୍ୟକତା ମେସେଜ?
ଏ ଗରମ ଗୁଳୁଗୁଳି ବାବଦରେ ଗଛ ଲଗାଇବାର କ'ଣ ଆବଶ୍ୟକତା ବୋଲି ଆପଣ ସାମ୍ବାଦିକ ଭାଇମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏଇ ଚଳିତ ବର୍ଷ 2024ରେ ଏତେ ପରିମାଣ ଯେଉଁ ଗୁଳୁଗୁଳି ହେଇଛି, ଆପଣମାନେ ସମସ୍ତ ଯେତେ ଜନସାଧାରଣ ପୃଥିବୀରେ ଏ ସମସ୍ତେ ଏହାକୁ ଅନୁଭବ କରିଛନ୍ତି ଯେ ବୃକ୍ଷ ବିନା ମଣିଷର ଜୀବନ ନାହିଁ। ମୁଁ ତ କହୁଥିଲି, ଏଇ ଗୋଟାଏ ବର୍ଷ ଆଗାମୀ 2025ରେ ଦେଖନ୍ତୁ ଅବସ୍ଥା କ'ଣ ହେଉଛି ପୃଥିବୀର ତଥା ଆମର। ଆମେ ଗଛ ଲଗାଉଛେ ଅନ୍ୟ କାହା ପାଇଁ ନୁହେଁ, ଆମେ କହୁଛେ ଆମେ ପୃଥିବୀକୁ ବଞ୍ଚାଇବା ପାଇଁ ଲଗାଉଛେ। ନା, ପୃଥିବୀ ବଞ୍ଚିବା କଥା ହେଲା ପଛ କଥା। ଆମେ ପରା ଗୋଟାଏ ବର୍ଷ ପରେ ହଇରାଣ ହେଇଯିବା, ଅମ୍ଳଜାନ ପାଇବା ନାହିଁ, ଗରମ ଗୁଳୁଗୁଳିରେ ମରିଯିବା। ତେଣୁ ଗଛ ଲଗାଇବାର ଆବଶ୍ୟକତା କ'ଣ ଆକୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗଛ ଲଗେଇବାର କଥା ହେଉଛି, ଆଉ ବୁଝେଇବାର ଆବଶ୍ୟକତା ନାହିଁ।
10 ବର୍ଷ ଧରି ଏ ସମାଜକୁ ଗୋଟେ ଗୋଟେ ଜଙ୍ଗଲ ଉପହାର ଦେଇ ଆସୁଛି। ଇଏ ତାଙ୍କର 11ତମ ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏହି ଦେଓକାଲି ଠାରେ 10 ଏକର ପରିମିତ ଜାଗାରେ 10,000 ଗଛ ଲଗାଇବାର ହିନ୍ଦୁସ୍ତାନ ହେଲ୍ପ
ଏହାର ଲକ୍ଷ୍ୟ ହେଉଛି ପୃଥିବୀକୁ ପଲ୍ୟୁସନରୁ, ଅକ୍ସିଜେନ କମିରୁ, ବର୍ତ୍ତମାନ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆସିଛି କ୍ଲାଇମେଟ୍ ଚେଞ୍ଜ ଉପରୁ, ପାଣିର କମି ଉପରୁ, ମାନେ ଏନଭାରମେଣ୍ଟାଲ ଡିଷ୍ଟର୍ବ ଯେତେ ସବୁ ଜିନିଷ ହେଇଛି, ତାକୁ ଟିକେ ସଜାଡ଼ିବା ଜିନିଷ ହେଉଛି ବୃକ୍ଷରୋପଣ। ଆମେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସର ବିଗତ 10 ବର୍ଷ କଲୁଣି ବୃକ୍ଷରୋପଣ, ବ୍ଲଡ ଡୋନେସନ, ଆପଣଙ୍କର ଏଜୁକେସନ, କ୍ଲଥ୍ ବ୍ୟାଙ୍କ ଏସବୁ ଉପରେ କାମ କରୁଛି। ଏ ବର୍ଷ ଆମେ ଏଇଟା 10th, 10ମତମ ବୃକ୍ଷରୋପଣ ଜଙ୍ଗଲ ଏଇଟା, ଯାହାର ନାମ ଏଇଟା ଆମେ ରଖିଛୁ ନ୍ୟୁ ସୁନ୍ଦରବନ ପ୍ରୋଜେକ୍ଟ ବୋଲି। ଏଇଟା ଆମର 10ମତମ। ଆଉ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ପ୍ରତ୍ୟେକ ଥର ପ୍ରତିବର୍ଷ ବଡ଼ ବଡ଼ ଜଙ୍ଗଲ କରୁଛି। ଏଇଟା ହେଉଛି ତାର ସବୁଠୁ ବଡ଼ ଜଙ୍ଗଲ ଏଇଟା କରୁଛି। ଆଉ ଆମେ ପବ୍ଲିକଙ୍କ ସାଙ୍ଗରେ ରହିଛୁ, ବହୁତ ଅନୁଷ୍ଠାନଙ୍କ ସହିତ ରହିଛୁ, ସେମାନଙ୍କୁ ଡାକି ବୁଦ୍ଧିଜୀବୀ ଆଉ ଅଞ୍ଚଳର ଲୋକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, କ୍ଲାଇମେଟ୍ ଚେଞ୍ଜର ଏସବୁ ଲୋକମାନଙ୍କୁ ନେଇ, ସେମାନଙ୍କୁ ନେଇକି ଆମେ ବୃକ୍ଷରୋପଣ କାର୍ଯ୍ୟ କରୁଛୁ। ମୋଟୋ ରହିଛି ପୃଥିବୀକୁ ସବୁଜ ଶ୍ୟାମଳ କରିବା। ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଆସିଛି କ୍ଲାଇମେଟ୍ ଚେଞ୍ଜର, ଗ୍ରାଉଣ୍ଡ ୱାଟର ଲେଭେଲ ଚାଲିଯାଉଛି, ବର୍ଷା ହେଉନି, ଗରମ ଏଥରକ ଆପଣ ଦେଖିଥିବେ 52 ଡିଗ୍ରୀ ସେଲସିୟସ୍, ବହୁ ଜିନିଷ ଲୋକ ବି ତାଙ୍କର ଡେଥ୍ ହେଇଯାଇଛି। ଗଛ ଗୋଟେ ଜିନିଷ ଯିଏକି ତିନିଟା ଜିନିଷକୁ ନିୟନ୍ତ୍ରଣ ରଖେ, ପାଣି, ପବନ ଆଉ ମାଟି। ଏସବୁ ଜିନିଷ ଠିକ୍ ରହିଲେ ଜୀବଜଗତ, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଠିକ୍ ରହିବେ। ସେଥିପାଇଁ ଆମର ଏ ପ୍ରୟାସ, ଆମେ ଗଛ ଲଗାଉଛୁ। ଆଉ ଅନ୍ୟମାନଙ୍କୁ ଆପଣମାନଙ୍କ ଥ୍ରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ଆପଣମାନେ ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ। ଗଛ ବିନା ଆଉ ଅଲଗା ଜିନିଷ କିଛି ନାହିଁ ଆମେ ଏ କ୍ଲାଇମେଟ୍ ଚେଞ୍ଜରୁ ରକ୍ଷା ପାଇବା।
ଆଣ୍ଡ ଫୁଲନଖରା ସିଟି ଡିଭିଜନ, ଭୁବନେଶ୍ୱର। ଶୁଣନ୍ତୁ, ଜଙ୍ଗଲ ବିଭାଗ ତ ସଦାବେଳେ, ଆପଣ ଠିକ କଥା କହିଲେ, ସଚେତନ କେମିତି ବୃକ୍ଷରୋପଣ କରିବ, କେମିତି ଗ୍ରିନେରୀ ହେବ, କେମିତି ଜୀବଜଗତକୁ ବଞ୍ଚେଇ ରଖିବ, ସଦା ସର୍ବଦା ଚେଷ୍ଟିତ। କିନ୍ତୁ ଆପଣମାନଙ୍କର ସହଯୋଗ, ପବ୍ଲିକର ବିନା ସହଯୋଗରେ ସବୁକିଛି ସମ୍ଭବ ନୁହେଁ। କାରଣ ଆମେ ଗଛ ଲଗେଇବୁ, ଆମେ ତା ପାଖରେ ବାଡ଼ି ପକେଇ ଜଗି ପାରିବୁନି। ସେଥିପାଇଁ ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନ ରହିଲେ ଏ ବୃକ୍ଷରୋପଣ ଅସମ୍ଭବ, ତାକୁ ସୁରକ୍ଷିତ ରଖିବା ଅସମ୍ଭବ। ତେଣୁ ଜନସାଧାରଣଙ୍କର ନିଶ୍ଚିତ ଅବଦାନ ରହିବା ଦରକାର, ତାଙ୍କ ସାହାଯ୍ୟ ରହିବା ଦରକାର। ସାହାଯ୍ୟ ହେଲେ ଯାଇକି ସୁଫଳ ମିଳିବ ଏବଂ ଆପଣଙ୍କର ଉଦ୍ଦେଶ୍ୟ, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ କେମିତି ଆମେ ସବୁଜିମାରେ ଭରିଦେବା, ଲୋକମାନଙ୍କ ପ୍ରତି ସଚେତନ ସୃଷ୍ଟି କରିବା ଏବଂ ଆମେ କେମିତି ଜୀବଜଗତକୁ ବଞ୍ଚେଇ ରଖିବା, ତାଙ୍କର ଯେଉଁ ଉଦ୍ୟମ ରହିଛି ସେଇଟା ସଫଳ କେମିତି ହେବ, ସେମାନଙ୍କର ସବୁ ସାହାଯ୍ୟ ସହଯୋଗ ରହିଛି ଏବଂ ବାସ୍ତବିକ ତାଙ୍କ ଉଦ୍ୟମ ପ୍ରଶଂସନୀୟ। ଏବଂ ଜଙ୍ଗଲ ଡିପାର୍ଟମେଣ୍ଟ ସଜାଗ ରହିଛି, କିନ୍ତୁ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଦରକାର ଆଜ୍ଞା।